This video is powered by Royal Bakery.
ଲୁଟ୍ ଉଦ୍ୟମ ପଣ୍ଡ, ଦୁଇ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କଲା ପୋଲିସ। ପୋଲିସ ତଦନ୍ତରୁ ଉଭୟ ଅଭିଯୁକ୍ତ ଅନ୍ୟ ଏକ ଅପରାଧିକ ମାମଲାରେ ଲିପ୍ତ ଥିବା ସାମ୍ନାକୁ ଆସିଛି। ଗତକାଲି ବିଳମ୍ବିତ ରାତ୍ରିରେ 49 ନମ୍ବର ଜାତୀୟ ରାଜପଥର ପୂର୍ଣ୍ଣା ନିକଟରେ ଦୁଇ ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଧରି ଟ୍ରକ୍ ଡ୍ରାଇଭରଙ୍କ ଠାରୁ ଲୁଟ୍ ଉଦ୍ୟମ କରିଥିଲେ। ଏନେଇ ସୂଚନା ପାଇବା ପରେ ଝାରସୁଗୁଡ଼ା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ଦୁର୍ବୃତ୍ତଙ୍କୁ ପଚରାଉଚରା କରିବା ବେଳେ ସେମାନେ ଗଞ୍ଜାମ ଜିଲ୍ଲା ଆସ୍କା ଝଗୁଡ଼ାଇ ଗ୍ରାମର ଦୁଇ ଭାଇ ଦୁର୍ଗା ଦାସ ଓ କାର୍ତ୍ତିକ ଦାସ ବୋଲି ଜଣାପଡ଼ିଥିଲା। ଅଭିଯୁକ୍ତଙ୍କ ନିକଟରୁ ଏକ ବାଇକ୍, ଦୁଇଟି ମୋବାଇଲ, ଗୋଟିଏ ଭୁଜାଲି, ଗୋଟିଏ ସ୍କ୍ରୁଡ୍ରାଇଭର ଓ ଗୋଟିଏ ଛୁରୀ ଜବତ କରାଯାଇଛି। ତେବେ ଏହି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ପଚରାଉଚରା କରାଯିବା ପରେ ବୃନ୍ଦାମାଲ କଲୋନୀରେ ଯେଉଁ ସୁନା ଚେନ୍ ଲୁଟ୍ ଘଟଣା ଘଟିଥିଲା, ସେହି ଘଟଣାରେ ମଧ୍ୟ ଏହି ଅଭିଯୁକ୍ତମାନେ ସାମିଲ ରହିଥିବା ପୋଲିସ ଜାଣିବାକୁ ପାଇଥିଲା। ଏହାପରେ ପୋଲିସ ଉଭୟ ମାମଲା ଆଧାରରେ ଦୁର୍ଗା ଦାସ ଓ କାର୍ତ୍ତିକ ଦାସଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। Bureau report, viral Jharsuguda.
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.